ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଯିବା ଚାପଲ ପୋଖରୀକୁ ଆଉ ସେଠି କିଛି ଜାଣିବା ପହଁରା ବିଷୟରେ। ଆସନ୍ତୁ ସେ ପୋଖରୀକୁ ଯିବା ଆଉ ପହଁରା ଶିଖିବା। ଆଉ କିଏ ପହଁରା ସେ କହୁଛନ୍ତି, ଆସନ୍ତୁ ଦେଖିବା। ଦିଅ ଫୁଙ୍କିକି, ଆଉ ଟିକେ ବଡ଼ କରିଦିଅ ଫୁଙ୍କିକି। ତ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଁ ଏକ ଛିଡ଼ା ହେଇଛି ପୋଖରୀ ଭିତରେ। ତ ଏ ପୋଖରୀ କେଉଁ ଜାଗାରେ ରହିଛି? ଇଏ ହେଉଛି ଜିବିନଗର ବ୍ଲକ ଅନ୍ତର୍ଗତ ଆମର ଟିଟିଆ ଗ୍ରାମର ରହିଛି ଚାପଲ ପୋଖରୀ। ଦେଖନ୍ତୁ, ତ ଏଇ ପୋଖରୀର ବିଶେଷତ୍ୱ ହେଉଛି କେବଳ ବର୍ଷା ଦିନରେ ପାଣି ରହିଥାଏ ଆଉ ଅନ୍ୟ ସମୟରେ ଶୁଖିଲା ପଡ଼ିଥାଏ। ତ ଆସନ୍ତୁ ଜାଣିବା, ଯେହେତୁ ଆମେ ପୋଖରୀ ଭିତରେ ଛିଡ଼ା ହେଇଛେ, ପାଣି ବହୁତ ବଢ଼ିଆ। ଆଉ ଆମର କାକାଙ୍କ ପାଖରେ ଜାଣିବା ଯେ ପହଁରା କେତେ ପ୍ରକାର ଆଉ କ'ଣ କ'ଣ ସବୁ ରହିଛି ପହଁରା, ପହଁରା କ'ଣ ପାଇଁ ଆବଶ୍ୟକ। ଚାଲନ୍ତୁ ଶୁଣିବା ତାଙ୍କ ପାଟିରୁ।
ଆଜ୍ଞା, ସଂସାରଟା ଏଟେ ଜ୍ଞାନର ଭଣ୍ଡାର, ମଣିଷଟା ଏଠି ଶ୍ରେଷ୍ଠ। ବୁଦ୍ଧି ବିଚାରିକି କର୍ମ ଯେ କରିଲେ ଦୁନିଆରେ ହେବୁ ଇଷ୍ଟ।
ବୁଲି ବୁଲ।
ଆଉ ଏ ସଂସାରରେ ପ୍ରତ୍ୟେକ ସମୟରେ ଜ୍ଞାନର ଆବଶ୍ୟକତା ରହିଛି। ଏଇ ଯେ ପହଁରା, ଇଏ ବି ଗୋଟେ ଜ୍ଞାନ, ଇଏ ବି ଗୋଟେ ମାନେ ଶିଖିବା ଦରକାର। ବହୁତ ଲୋକ ଆଜ୍ଞା ପାଠ ପଢ଼ିଛନ୍ତି, ଦେଖିଲା ବେଳକୁ ଅଳ୍ପ ଆଣ୍ଠିଏ ପାଣିରେ ବୁଡ଼ି ମରୁଛନ୍ତି। ସବୁ ଆଗ ଟ୍ୟୁବୱେଲରେ ଗାଧଉଛନ୍ତି, ନଳକୂଅରେ ଗାଧଉଛନ୍ତି, ଘରେ କଳ ଖୋଲିଦେଲେ, ତାପରେ ସେଠି ଗାଧେଇଲେ। ସେମାନେ ପାଣି କ'ଣ, ନଦୀ ପୋଖରୀ ଏ ବିଷୟରେ ତାଙ୍କର ଜ୍ଞାନ ନାହିଁ। ତେବେ ପହଁରା ନିହାତି ଜାଣିବା ଦରକାର। ଖାଲି ପାଠ ପଢ଼ିଲେ ହେବନି, ଇଏ ମଧ୍ୟ ଜୀବନର ଗୋଟେ ଅତି ମାନେ ଆବଶ୍ୟକ ଜ୍ଞାନ। ଏଇ ଜ୍ଞାନଟା ନିହାତି ରହିବା ଦରକାର। ତେଣୁ ପହଁରା କେତେ ପ୍ରକାର ମୁଁ ଆପଣଙ୍କୁ କହୁଛି। ପହଁରା ଆଜ୍ଞା ତିନି ପ୍ରକାର। ସେ ଗୋଟେ ହେଉଛି ବୁଡ଼ା ପହଁରା, ଆଉ ଗୋଟେ ହେଉଛି ଯେଉଁ ପ୍ରତିଯୋଗିତାରେ ଭାଗ ନିଅନ୍ତି, ଖୁବ୍ କମ୍ ସମୟରେ କେମିତି ଅଧିକା ବାଟ ଯାଇପାରିବେ, ସିଏ ଗୋଟେ ପହଁରା, ସିଏ ଦ୍ୱିତୀୟ ନମ୍ବର ପହଁରା। ଆଉ ତିନି ନମ୍ବର ପହଁରା ହେଉଛି ଆଜ୍ଞା ଚିତ୍ ପହଁରା। ତେବେ ଅନେକ ପହଁରା ଅଛି, ତେବେ ଏଇ ତିନିଟା ପହଁରା ଆପଣଙ୍କୁ ମୁଁ ଜଣେଇବି। ପ୍ରଥମ ବୁଡ଼ା ପହଁରା, କେମିତି ବୁଡ଼ିକି ଆପଣ ଯିବେ। ଦେଖନ୍ତୁ, ମୁଁ ବୁଡ଼ା ପହଁରା ଆପଣଙ୍କୁ ଦେଖାଉଛି। ଏଇ ବୁଡ଼ା ପହଁରା ବର୍ତ୍ତମାନ ଦେଖନ୍ତୁ ବୁଡ଼ିକି କେମିତି ଯାଉଛି ମୁଁ। ଇଏ ହେଉଛି ବୁଡ଼ା ପହଁରା। ସେକେଣ୍ଡ ପହଁରା ହେଉଛି ଆଜ୍ଞା ଯେଟାକି ଆପଣ ପ୍ରତିଯୋଗିତାରେ ଭାଗ ନିଅନ୍ତି, ପହଁରା ପ୍ରତିଯୋଗିତା, ସେଇଟା ହେଉଛି ଏଇଭଳିଆ। ଏ ପହଁରା ଟିକେ ପରିଶ୍ରମ, କିନ୍ତୁ ସବୁଠୁ ହାଲୁକା ପହଁରା ହେଉଛି ଚିତ୍ ପହଁରା। ବହୁତ ହାଲୁକା, ମାନେ କମ୍ ପରିଶ୍ରମ ହେବ, ଆରାମସେ ଆପଣ ବହୁତ ବାଟ ଯାଇପାରିବେ। ଆଜ୍ଞା, ଯଦି ଆପଣ କୌଣସି ଜାଗାରେ ପାଣିରେ ପଡ଼ିଗଲେ, ଆପଣଙ୍କ ପାଖରେ କିଛି ବେଲୁନ ଫେଲୁନ କି କିଛି ଟ୍ୟୁବ୍ ଫ୍ୟୁବ୍ ନାହିଁ, ପଡ଼ିଯାଇଛନ୍ତି, କ'ଣ କରିବେ? ନିଜର ଲୁଗା ଯଦି ଥିବ, ସେ ଲୁଗାରେ ବି ଆପଣଙ୍କୁ ଭୁଡ଼କା ପହଁରା ଦ୍ୱାରା ବି ଆପଣ ବଞ୍ଚିପାରିବେ। ସେ ଭୁଡ଼କା ପହଁରା ହେଉଛି ଯେଉଁ ଲୁଗା ପିନ୍ଧିଥିବେ, ଯଦି କୌଣସି ଗାମୁଛା କିମ୍ବା କୌଣସି ଲୁଙ୍ଗି କିମ୍ବା ଶାଢ଼ୀ, ଆପଣ ସେଟାକୁ ସେଇ
ସେଟା କେମିତି ଦେଖେଇଲ? ଆଉ ସ୍ତ୍ରୀ ପିଲାମାନଙ୍କର ସାହାରା ବି ହେଇପାରିବ।
ସାହାରା ବି ହେଇପାରିବ।
ଆଚ୍ଛା।
ତାକୁ ଟିକେ ହଲେଇ ହୁଲାକି ଯାଉ, ଟିକେ ତାକୁ ଖୋଲି ଦେଇକି ଆପଣ ଏମିତି କରିଦେବେ।
ମାନେ ତା ଭିତରକୁ ହେଲାନି, ହେଲାନି, କଟିଗଲା।
ପକେଇଦେଲେ।
ମାନେ ତା ଭିତରେ ହାବା ରହିବା ଦରକାର ତ?
ନା, ଟିକେ ହାବା ରହିଲେ ବି ହବ। ଏ ଟିକେ ହାବା ରହିଲା, ଟିକେ ହାବା ରହିଲା ପରେ ଆପଣ କ'ଣ କରିବେ ନା ଫୁଙ୍କି ଦେବେ।
ଓହୋ, ବାହାରୁ ନା ସେ ଫୁଲିବ। ହେଁ, ଆଚ୍ଛା, ଏ ତ ବଡ଼ ହେଇଗଲା, ବଡ଼ ହେଇଗଲା। ହେଁ,
ତାକୁ ସେ ବେଲୁନ ହେଇଗଲା ବେଳକୁ ଆପଣ ଟିକେ ଏମିତି ଟିକେ ପାଣି ଛାଟି ଦଉଥିବେ, ନହେଲେ ଏୟାର ବାହାରିଯିବ।
ଭଲ ଭାବରେ ଚିପି ଧରିବ ସବୁଆଡ଼ୁ। ଏଇଟା ବାହାରି ଏପଟେ, ହଁ।
ଏଇଟାକୁ ଏମିତି କଲେ
ମାନେ ଇଏ କିଛି ସାହାଯ୍ୟ କରିବ ଭାସିବା ପାଇଁ ନା କି?
ପବନ ରହିଲା ନହେଲେ ହାଲୁକା ହେଇଯିବ ଆପଣ।
ଟିକେ ଦେଖିଦିଅ କଣ ଟିକେ, ଆଉ ଟିକେ ବଡ଼ କରିଦିଅ ଫୁଙ୍କିକି।
ଏମିତି ବଡ଼ କରିଦେବେ ଟିକେ, ତାପରେ ଆଜ୍ଞା ଟିକେ ଟିକେ ପାଣି ଛାଟୁଥିବେ, ଏମିତି ଏମିତି ଟିକେ ଛାଟୁଥିବେ।
ମାନେ ଉଦା ରହିଲେ ଏୟାରଟା ବାହାରିବନି ଶୀଘ୍ର।
ଏୟାରଟା ବାହାରିବନି। ତାପରେ ହେଇ ଚାଲିଲେ, ଏଇ ଚାଲିଲେ।
ମାନେ ତା ସାହାଯ୍ୟରେ କିଛି
ହାଲୁକା, ବହୁତ ହାଲୁକା ହେଇଗଲା ଆପଣଙ୍କ ଶରୀରଟା। ମଝିରେ ମଝିରେ ଟିକେ ଏମିତି ପାଣି ଦଉଥିବେ, ଏଇ ଚାଲିଲେ। ଏଇଟା ହେଉଛି ଭୁଡ଼କା ପହଁରା ଆଜ୍ଞା। ମଝିରେ ଯଦି ପାଣି ପବନ କମି ଯାଉଥିବ,
ପୁଣି ଫୁଙ୍କି ଦଉଥିବେ।
ଏରକ ଫୁଙ୍କି ଦଉଥିବେ, ପାଣି ଛାଟି ଦଉଥିବେ।
ଗୋରି ଆସ ବୁଝିନା ବୁଡ଼କା।
ଇଏ ହେଉଛି ଭୁଡ଼କା ପହଁରା ଚାଲିଛି ଆଜ୍ଞା। ମୁଁ ଭୁଡ଼କା ପହଁରା, ଭୁଡ଼କା ପହଁରାରେ ଆପଣ ହାଲୁକାରେ ଆପଣ ଯାଇପାରିବେ। ମଝିରେ ମଝିରେ ପାଣି ଦଉଥିବେ ଭୁଡ଼କା ଉପରେ।
ତ କାକା ପହଁରୁଛନ୍ତି ବୁଡ଼କା ପହଁରାରେ, ମୁଁ ପହଁରୁଛି ହାତରେ।
ତେବେ ସବୁଠୁ ହାଲୁକା ଆଉ କମ୍ ବଳ ପ୍ରୟୋଗ ହୁଏ ଯେଉଁଟାକି ଚିତ ପହଁରା। ଏଥିରେ ଥକିବେନି, ଯେତେବେଳେ ଥକିଯିବେ, ଖାଲି ବେଙ୍ଗ ଭଳିଆ ଏମିତି କରିବେ, ଏଇଭଳିଆ। ଏଇଟା ବହୁତ ହାଲୁକା ପହଁରା, ମାନେ ଆରାମସେ ଯିବେ, କିଛି ଅସୁବିଧା ନାହିଁ, ବହୁତ ବାଟ ଯାଇପାରିବେ। ଯଦି ରହିବା ପାଇଁ ଚାହିଁବେ ବି ଖାଲି ହଲଉଥିବେ ଏମିତି, ଖାଲି ଗୋଡ଼ ହଲଉଥିବେ। ପହଁରାଟା ଗୋଟେ ଅଛି, ଗୋଡ଼ ହାତ ହଲେଇବାର ଗୋଟେ ବାହାଦୁରୀ, ଆଉ ନହେଲେ କିଛି ନାହିଁ।
ମାନେ ଧୀରେ ହଲେଇ ଗଲା କି ଧୀରେ ଧୀରେ ଗୋଟେ କୂଳକୁ ଲାଗି ଅଛି।
ହଁ, ଖାଲି ଗୋଡ଼ ହାତ ହଲେଇବେ। ହଲେଇଲା ମାନେ ଯେକୌଣସି ଗୋଟେ ପହଁରା ଷ୍ଟାର୍ଟ ହେଇଯିବ। ହଲେଇବା ଦରକାର।
ମାନେ ବଡି ମୁଭମେଣ୍ଟଟା ପଳେଇ ଆସିବ।
ହାତ, ଗୋଡ଼ ହାତ ହଲେଇବା ଦରକାର, ସେଇଟା ହେଉଛି ପହଁରା। ଆଉ ନ ହଲେଇଲେ ବୁଡ଼ିଯିବେ ଆଉ।
ବୁଡ଼ିଯିବେ। ତ ଠିକ୍ ଅଛି, ଆଜିର ମାନେ ଏଠି ତ ଠିକ୍ ଅଛି, ଆଜିର ବ୍ଲଗ୍କୁ ଏଠି ରଖିବା। ତ ଏ ଥିଲା କିଛି ପହଁରିବା ଉପରେ, ଯେଉଁଟାକି ଆମର ଥିଲା ଚାପଲ ପୋଖରୀ ମଧ୍ୟରେ ଆମେ ପହଁରିକି ଦେଖେଇଲୁ। ଆଉ ବହୁତ ସାରା ପିଲାମାନେ ମଧ୍ୟ ଏଠି ପହଁରିବା ପାଇଁ ଆସନ୍ତି। ତ
ଆଜିର ପହଁରା ପ୍ରଶିକ୍ଷଣ, ଲୋକମାନେ, ପ୍ରତ୍ୟେକ ଲୋକ ପହଁରା ଶିଖିବା ଦରକାର। ଇଏ ଥିଲା ଆଜିର ପହଁରା। ତିନି ପ୍ରକାର ପହଁରା ତ ଆପଣ ଜାଣିଲେ। ପ୍ରତ୍ୟେକ ମୁହୂର୍ତ୍ତରେ ପାଣିରେ ପହଞ୍ଚିଲା ମାନେ, ପଡ଼ିଲା ମାନେ ଗୋଡ଼ ହାତ ହଲେଇବା ପାଇଁ ଭୁଲିବେନି। ହଲେଇଲା ମାନେ ସେ ପହଁରା ଷ୍ଟାର୍ଟ ହେଇଗଲା। ଯଦି ନ ହଲେଇବେ, ସ୍ଥିର ରହିବେ ମାନେ ବୁଡ଼ି ଚାଲିବେ ତଳକୁ। ପ୍ରାଣ ବିକଳରେ ଆପଣ ପହଁରିବେ।
ନା କହୁଛ ତ ବର୍ତ୍ତମାନ ପାଣି ମଝିରେ ଅଛେ। ଆଉ ଏଇଟା ତ ଚିତ ପହଁରା ନା?
ହଁ।
ସେଟା କହିବା ଟିକେ ଆରମ୍ଭ କର।
ଇଏ ଚିତ ପହଁରା, ଏଟା ବହୁତ
ତ ଦେଖନ୍ତୁ, ମୁଁ ବି ପହଁରୁଛି ଚିତ ପହଁରା।
ଏଥିରେ ଥକିବାର ନାହିଁ।
ମାନେ ଏଇଟାରେ ହେଉଛି ଆପଣଙ୍କର ଧୀରେ ଧୀରେ ଭାସୁଥିବେ, ପହଁରୁଥିବେ। ମଗା ଗଲ ମଗା। ଧର, ମୁଁ ଯାଉଛି ଦେଖିବା। ମୁଁ ଗଳୁଛି।
ହଁ।
ନେଇପାରିଲିନି।
ହଁ।
ନେଇପାରିଲିନି, ଡର ମାରିଲା, ଗୋଡ଼ ପାଇଲାନି। ମୋର 2 ବର୍ଷ ଯାଇଥିଲି। ବର୍ତ୍ତମାନ କାକା ଯିବେ ଭିତରକୁ, ଦେଖିବା। ମୁଁ ଥୋଇପାରିଲିନି। ବର୍ତ୍ତମାନ ଆମେ ପୋଖରୀ ମଝିରେ ଅଛୁ ଆଉ ଏହାର ଗଭୀର ମାପିବା।
ଯିବାନି।
ଯିବନି?
ଏ ଚିତ ପହଁରା ବର୍ତ୍ତମାନ।
ନାଇଁ, ମୁଁ ଯିବି, ଥରେ ଯିବି। ବହୁତ ବଢ଼ିଆ।